ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ। ଏ ମୋର ପ୍ରିୟ ଭଗବତୀ ସଦାବନ୍ଧୁଗଣ, ଆଜି ଆପଣଙ୍କ ଛୋଟ ପ୍ରୟାସ ଆରମ୍ଭ କରୁଛି ପରମ ମହାପୁଣ୍ୟଦାୟୀ ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଗୋସ୍ଵାମୀ ତୁଳସୀ ଦାସଙ୍କର ଯେଉଁ ଅନନ୍ୟ ଗ୍ରନ୍ଥ ଶ୍ରୀରାମଚରିତ ମାନସ, ଏହା ଏକ ଅମୂଲ୍ୟ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ, ଜୀବନର ସାଂସାରିକ ପାରଲୌକିକ ସମସ୍ୟାରୁ ମୁକ୍ତି ହେବା ପାଇଁ ଏକ ସହଜ ରାସ୍ତା। କାହିଁକିନା ପ୍ରଭୁଙ୍କର ଯେଉଁ ନାମ, ପ୍ରଭୁଙ୍କର ଯେଉଁ ନାମକୀର୍ତ୍ତନ କରାଯାଇଛି, ଦୁଇଟି ଅକ୍ଷର ରା ଆଉ ମ, ସେ ରାମପଦଟି ଏକ ମହାନ ଅମୂଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନକୁ ସରସ ସୁନ୍ଦର କରିବା ସହିତ ସାଂସାରିକ ପାରିବାରିକ ସମସ୍ୟାକୁ ମୁକ୍ତି ହେବା ସହିତ ଲୌକିକ ପାରଲୌକିକ ଉର୍ଦ୍ଧ୍ୱକୁ ଚାଲିଯିବା ପାଇଁ ଏକ ସହଜ ମାର୍ଗ। ତେଣୁକରି ସଦାବେଳେ ଆମ ମନ ଭିତରେ ଗୁଞ୍ଜରିତ ହେବ ସହଜ ନାମ ରାମ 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 ରାମ। ତେଣୁ ଆସନ୍ତୁ ଆଜି ସେଇ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ପରମ ପବିତ୍ର ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ମାତା ପିତା ବନ୍ଧୁ ସଖା ସଭିହିଁ ରାମ ନାମ, ମାତା ପିତା ବନ୍ଧୁ ସଖା ସଭିହିଁ ରାମ ନାମ, ଶ୍ରୀରାମ ରାମ ରାମ, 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 ଶ୍ରୀରାମ ରାମ ରାମ। ଜୟ ସୀତାରାମ ବନ୍ଧୁ। ସେଇ ରାମ ନାମର ପଦ କେତେ ପ୍ରିୟ, କେତେ ସାରଗର୍ଭକ, କେତେ ସ୍ୱାଦଯୁକ୍ତ। ଆମେ ଯେତେ ସ୍ୱାଦ ଥିଲେ ମଧ୍ୟ ପ୍ରଭୁଙ୍କର ସେ ନାମ ଭିତରେ ଏତେ ସ୍ୱାଦ ରହିଛି, ଏତେ ଗଭୀର ସ୍ୱାଦ ରହିଛି, ସେ ସ୍ୱାଦର ଶେଷ ନାହିଁ। ସ୍ୱାଦର ପୁଣି ବଢ଼ି ବଢ଼ି ଚାଲୁଛି। ଆମେ ଯେକୌଣସି ଖାଦ୍ୟ ଖାଉଛେ, ଆମକୁ ସ୍ୱାଦଯୁକ୍ତ ଲାଗୁଛି, ଆମେ ଖାଇବାକୁ ଇଚ୍ଛା ହେଉଛି ଆଉ ଟିକେ ଖାଇବା ପାଇଁ, କିନ୍ତୁ ଆଉ କିଛି ଖାଇସାରିଲା ପରେ ଆଉ ଆମକୁ ଆଉ ଖାଇବାକୁ ଇଚ୍ଛା ରହୁନି। ହେଉଛି ନା ବନ୍ଧୁ? ମୋର ବି ହେଉଛି, ଆପଣମାନଙ୍କୁ ହେଉଥିବ। ତେଣୁକରି ସେ ରାମନାମ ପଦଟି ଥରେ ଆପଣ ମନ ଭିତରେ ନିମଜ୍ଜିତ ହେଇଗଲା ପରେ ଆପଣ ଯଦି ତାକୁ ଭଜନ କରି ଚାଲିବେ, କହି ଚାଲିବେ, ତାହେଲେ କ'ଣ ହେବ ନା ସରିବ ନାହିଁ ସେ ଆନନ୍ଦ, ସରିବ ନାହିଁ ସେ ସ୍ୱାଦ, ସ୍ୱାଦକୁ ଆଉ ବଢ଼ି ବଢ଼ି ଚାଲିଥିବ। ତାହାଦ୍ୱାରା ଆପଣ ଛାଡ଼ିବାକୁ ଇଚ୍ଛା ହେବ ନାହିଁ, ସେଥିରୁ ମୁକ୍ତି ହେବା ପାଇଁ ଇଚ୍ଛା ହେବ ନାହିଁ, ବରଂ ସେଥିରେ ତଲ୍ଲୀନ ହେଇଯିବା ପାଇଁ, ଭଗବତ ପ୍ରାପ୍ତି ହେବା ପାଇଁ ମଧ୍ୟ ଇଚ୍ଛା ହେବ। କାହିଁକି ସେଥିରେ ସୁଖ ହିଁ ନିହିତ ରହିଛି, ଶାନ୍ତି ନିହିତ ରହିଛି। ଆମେ ଅଧିକ ଖାଇଦେଲା ପରେ ପେଟ ଖରାପ ହୋଇଯାଏ, ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁ। କିନ୍ତୁ ପ୍ରଭୁଙ୍କ ନାମ ନାମ ପଦଟି ଆମେ ଯଦି ଗ୍ରହଣ କରିବା, ଆମେ ଯଦି ଭିତରକୁ ନେଇଯିବା, ତାହେଲେ ସେ ପେଟ ଖରାପ ହେବ ନାହିଁ କି ମନ ଆନନ୍ଦ ରହିବ, ମନ ବି ବିଷାଦ ହେବ ନାହିଁ, ମନ ଯଦି ଆଜି ଆନନ୍ଦ ପରିପୂର୍ଣ୍ଣ ହେଇଯିବ। ତେଣୁକରି ଆସନ୍ତୁ ସେ ଦିବ୍ୟ ନାମକୁ ସ୍ମରଣ କଲା ପରେ ଆମେ ଆଜି ଆରମ୍ଭ କରିବା ପ୍ରଭୁ ଶ୍ରୀରାମଙ୍କର ଯେଉଁ ବନବାସ ପ୍ରକ୍ରିୟା ଚାଲିଛି। ବନବାସ ପ୍ରକ୍ରିୟାରେ ମା ସୀତା ବି ସଂଯୋଗ ହୋଇଛନ୍ତି, ବା ଭାଇ ଲକ୍ଷ୍ମଣ ବି ସେଥିରେ ସାଥୀ ରହିଛନ୍ତି। କାହିଁକି ନା ପ୍ରଭୁଙ୍କ ପାଖରେ ସମ୍ମିଳିତ ହେବା ପାଇଁ ମା ଭଗବତୀ କେବେ ଦୂରେଇ ନାହାନ୍ତି। ତେଣୁକରି ପ୍ରଭୁଙ୍କର ଅତି ଘନିଷ୍ଠ ଯିଏକି ସେ ମଧ୍ୟ ଦୂରେଇବା କିପରି? ଭକ୍ତ ଭଗବାନ ଭିତରେ ତଫାତ ରହିବ କି? ଭକ୍ତ ଭଗବାନ ପ୍ରତି ତଫାତ ରହିବ ନାହିଁ। ଭଗବାନ ଭକ୍ତଙ୍କୁ ଖୋଜେ, ଭକ୍ତ ମଧ୍ୟ ଭଗବାନଙ୍କୁ ଖୋଜନ୍ତି। ତାହେଲେ କ'ଣ ହେବ ନା ସେ ପରିବେଶଟା, ସେ ସମାଜଟା, ସେ ଦେଶ, ସେ ବିଶ୍ୱ, ସେ ବିଶ୍ୱ ବ୍ରହ୍ମାଣ୍ଡ ସେ ଆନନ୍ଦମଗ୍ନ ହେଇଯାଇଥାଏ। କାହିଁକି ପରସ୍ପର ପରସ୍ପର ଖୋଜିଲେ ସିନା ଅନ୍ୟ ଜଣେ ଆନନ୍ଦ ପାଇବ, ଅନ୍ୟ ମନ ଭିତରେ ଜୀବନ ଜୀବିକା ଉଜ୍ଜୀବିତ ହେବ। ତେଣୁକରି ଭାଇ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କୁ ଖୋଜୁଛନ୍ତି, ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଖୋଜୁଛନ୍ତି। କିଏ କାହା ବିନା ରହିପାରିବେ ନାହିଁ। ଆମେ ଦେଖୁଛେ ବୈକୁଣ୍ଠପୁରରେ ଅନନ୍ତ ଶୟନରେ ପ୍ରଭୁ ବିଷ୍ଣୁ କ'ଣ କରିଛି? ଅନନ୍ତ ଶୟନ କରିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, ମୁରୁକି ମୁରୁକି ହସ ଦେଉଛନ୍ତି, ଭାବୁଛନ୍ତି କେତେ କଥା। ଏଠି ଅନନ୍ତ କ'ଣ କରୁଛନ୍ତି ନା, ନିର୍ନିମେଷ ମନସ ମରେ ତାଙ୍କ ଫଣା ଟେକିକି ଅପେକ୍ଷା କରି ରହିଛନ୍ତି। ପ୍ରଭୁକୁ ଘୋଡ଼େଇ ଦେଇଛନ୍ତି, କାଳେ ହଲିଯିବ ବୋଲି ସେ ନିଜର ଦେହକୁ ହଲଉନାହାନ୍ତି। ପ୍ରଭୁଙ୍କର ନିଦ୍ରାରେ କି ବିଘ୍ନ, ଯୋଗ ନିଦ୍ରାରେ କିଛି ବିଘ୍ନ ଘଟିଯିବ ବୋଲି ସେ ହଲଉନାହାନ୍ତି। ସେ ନିଶ୍ଚଳ ଭାବରେ ପଡ଼ି ରହିଛନ୍ତି। ସତେ କି ଜୀବଟା ନିର୍ଜୀବ ହୋଇଯାଇଛି, ଶବ ପାଲଟି ଯାଇଛି। ତେଣୁ ପ୍ରଭୁଙ୍କ ସେବା କରିବା ପାଇଁ ନିର୍ନିମେଷ ନୟନରେ 24 ଘଣ୍ଟା ଆଖିରେ ପଲକ ପଡ଼ୁନାହିଁ। କାହାର ନା ଅନନ୍ତ ଭଗବାନଙ୍କର। ସେଇ ଅନନ୍ତ ଭଗବାନ ଆଜି ଉଭା ହେଇଛନ୍ତି ଅଯୋଧ୍ୟା ନଗରର ମର୍ତ୍ତ୍ୟପୁରରେ ଲକ୍ଷ୍ମଣ ହେଇକି। ତେବେ ଭାଇ ହିସାବରେ ଆସିଛନ୍ତି ଏଇଠି, ତେବେ କେବେ ଛାଡ଼ିପାରିବେ କି ପ୍ରଭୁ ଶ୍ରୀରାମଙ୍କୁ? ଶ୍ରୀରାମ ଏକୁଟିଆ ବନବାସ ଯିବେ, ଏଇ ଭାଇ ଲକ୍ଷ୍ମଣଙ୍କ ରାଜ ଦରବାରରେ ରାଜଉଆସରେ ରାଜ ସୁଖ ପାଇବା ପାଇଁ ପସନ୍ଦ କରିବେ କି? ତେଣୁକରି କହିଛନ୍ତି, ତୁମେ ହିଁ ମୋର ମାତା, ତୁମେ ହିଁ ପିତା, ତୁମେ ବନ୍ଧୁ, ତୁମେ ମୋ ସଖା, ତୁମେ ହିଁ ମୋର ଗୁରୁ, ତୁମେ ମୋର ଶ୍ରେଷ୍ଠ। ଆଉ ଯେଉଁ ସାଧାରଣ ଭାବରେ ମାନବୀୟ ପରମ୍ପରା ହିସାବରେ ଯେଉଁ ମାତା ପିତା ରହିଛନ୍ତି, ମୋ ଗୁରୁ ରହିଛନ୍ତି, ସେ ମୋ ପାଇଁ କିଛି ନୁହଁ। ଆପଣ ହିଁ ମୋର ସବୁକିଛି। ଆପଣ ହିଁ ମୋର ମାତା, ଆପଣଙ୍କର ପିତା, ମୋର ଗୁରୁ, ମୋ ବନ୍ଧୁ, ସଖା, ଆପଣ ସବୁକିଛି। ତେଣୁ ଆପଣଙ୍କ ବିନା ମୁଁ ରହିପାରିବି ନାହିଁ। ଯଦି ମାନବୀୟ ସମ୍ପର୍କ ମୋ ପାଖରେ କିଛି ମାନେ ନାହିଁ, କି ସମ୍ପର୍କର ଅର୍ଥ କିଛି ନାହିଁ। ଆପଣ କହୁଛନ୍ତି ମୁଁ ତାଙ୍କ ସେବା କରିବା ପାଇଁ, କିନ୍ତୁ ଆପଣଙ୍କ ସେବା କରିଦେଲେ ମୋର ତ ଆଉ କିଛି ସେବା କରିବା ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କ ହିଁ ସବୁ ସର୍ବଶକ୍ତିମାନ, ଆପଣଙ୍କଠାରୁ ସବୁ ସୃଷ୍ଟି ହେଇଛି, ଏ ସଂସାର ସୃଷ୍ଟି ହେଇଛି, ଏ ଜୀବଜଗତ ସୃଷ୍ଟି ହେଇଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ଆପଣଙ୍କ କରୁଣା ଦ୍ୱାରା। ତାହେଲେ ଆପଣ ତ ସେ ସୃଷ୍ଟି କରିଛନ୍ତି ପିତାମାତାଙ୍କୁ, ଆପଣ ହିଁ ସେ ସୃଷ୍ଟି କରିଛନ୍ତି ଗୁରୁଙ୍କୁ, ଆପଣ ସେ ବନ୍ଧୁ ସଖାକୁ ସୃଷ୍ଟି କରିଛନ୍ତି। ତାହେଲେ ମୁଁ ଆପଣଙ୍କ ଛଡ଼ା ମୁଁ ଆଉ କାହିଁକି ଭୋଜନ କରିବି, ଆଉ କାହିଁକି ସେବା କରିବି? ତେଣୁ ଆପଣଙ୍କ ସେବା କରିବି। ତେଣୁ ଆପଣଙ୍କ ସାଥିରେ ମୁଁ ନିଶ୍ଚିତ ଭାବେ ଯିବି। କୁଆଡ଼େ ଯିବି ନା ବନବାସ ଆପଣଙ୍କ ସହିତ ଯିବି। ବନବାସ ଆପଣ 14 ବର୍ଷ ବନବାସ କରିବା ପାଇଁ ପିତୃସତ୍ୟ ପାଳନ, ଆଜ୍ଞା ପାଳନ କରି ଆପଣ ଯାଉଛନ୍ତି, ଯେତେବେଳେ ମୁଁ ଆପଣଙ୍କ ଛାଡ଼ିକି ମଧ୍ୟ ମୁଁ ରହିପାରିବି ନାହିଁ, ନିଶ୍ଚିତ ଆପଣଙ୍କ ସହିତ ଯିବି। ତ ମା ସୀତା ବି କହୁଛନ୍ତି, ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ। ପତିଙ୍କର ସେବା କରିବା ହେଉଛି ପତ୍ନୀର କର୍ତ୍ତବ୍ୟ। ତେଣୁ ପତିଙ୍କ ସେବା କରିଦେଲେ ମୁଁ କୃତାର୍ଥ ଲାଭ କରିବି। ସେତେ କଷ୍ଟ ହେଉ, ସେ ଝଡ଼ଝଞ୍ଜା ହେଉ, ସେ ପର୍ବତ ହେଉ, ସେ ଜଙ୍ଗଲ ହେଉ, ସେ କଣ୍ଟା ବାଡ଼ ହେଉ, ନଦୀ ପର୍ବତ ହେଉ, ଯାହା ଯେଉଁ ସ୍ଥାନରେ ଆପଣ ରହିବେ ମୁଁ ସେଇ ସ୍ଥାନରେ ରହିବି। ମୁଁ ଏ ରାଜସୁଖ ଆବଶ୍ୟକତା ନାହିଁ, ରାଜପ୍ରସାଦ ରହିବା ପାଇଁ ମୁଁ ପସନ୍ଦ କରୁନାହିଁ। ଆପଣ ହିଁ ମୋର ରାଜପ୍ରସାଦ, ଆପଣ ହିଁ ମୋର ରାଜସୁଖ। ଏଇଭଳି ସୁନ୍ଦର କଥା କହିଛନ୍ତି, ସୁନ୍ଦର ତ୍ୟାଗର ନମୁନା ଦେଇଛନ୍ତି ସଂସାରକୁ। ସଂସାର ଭାଇ ପ୍ରତି ଭାଇର କିଭଳି କର୍ତ୍ତବ୍ୟ, ଭାଇର ଭାଇର ପ୍ରତି ସ୍ନେହ, ଭାଇର ଭାଇର ପ୍ରତି କେତେ ତ୍ୟାଗ ଭାବନା, ଏ ଶିଖିବାର ଅଛି ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ ଉପରେ। ପତ୍ନୀକୁ ପତିଙ୍କର କି କର୍ତ୍ତବ୍ୟ ରହିଛି, ପତିଙ୍କର ସେବା କରିବା ପାଇଁ ପତ୍ନୀ କିଭଳି ସଦାବେଳେ ଜାଗ୍ରତ ରହନ୍ତି, ମୋ ପତିଙ୍କର କିଛି ହେଇଯିବ କି? ତେଣୁକରି ମା ସୀତା ପ୍ରଭୁଙ୍କର ସେବା କରିବା ପାଇଁ ସଦାବେଳେ ତତ୍ପର ହୋଇ, ଯେତେ କଷ୍ଟ ହେଉନା କାହିଁକି, ଯେତେ ଅସୁବିଧା ହେଉନା କାହିଁକି, ଯେତେ ଝଡ଼ଝଞ୍ଜା ହେଉନା କାହିଁକି, ସେଥିରେ ସେ ଭୟ କରିନାହାନ୍ତି। ଆଜିର ସମାଜ, ଆଜି କଳିଯୁଗର ସମାଜ ଟିକେ ଅଲଗା ହେଇଯାଇଛି। ତା ଉଦାହରଣ ଶୁଣିବା ପାଇଁ ଟିକେ କମ୍ ମିଳେ। ଆମେ ଶିଖିବାର ଅଛି, ଆମର ଯେଉଁ ସନ୍ଥ, ଆମର ଯେଉଁ ଜ୍ଞାନ ରହିଛି, ଆମର ଯେଉଁ ଗ୍ରନ୍ଥ ରହିଛି, ଏ ଗ୍ରନ୍ଥ ହେଉଛି କାହା ପାଇଁ ରହିଛି? ଏ କାହା ଏ ଆମ ପାଇଁ ମାନଙ୍କ ପାଇଁ ରହିଛି, ଆମକୁ ଶିଖିବା ପାଇଁ ରହିଛି, ଆମର କିଛି କଲ୍ୟାଣ ପାଇଁ ରହିଛି, ଆମର ଭଲ ପାଇଁ ରହିଛି, ଯାହାଦ୍ୱାରା କି ଚଲାପଥ ସୁନ୍ଦର ହେଇଯିବ, ଚଲାପଥ କଣ୍ଟକିତ ହେବ ନାହିଁ, ଚଲାପଥ ଆନନ୍ଦମଗ୍ନ ହେଇଯିବ। ଯଦି ମା ସୀତା କଣ୍ଟକିତ ରାସ୍ତାରେ ଚାଲୁଛନ୍ତି, କଣ୍ଟକିତ ରାସ୍ତା ଚାଲୁଥିଲା ମଧ୍ୟ ନିଜକୁ ଆନନ୍ଦ ଅନୁଭବ କରିଛନ୍ତି। ସେ କହୁଛନ୍ତି, ମୁଁ କାହାର ସେବା କରୁଛି, କାହା ସେବା କରିବା ପାଇଁ ଯିବି କାହିଁକି? ଦେଖନ୍ତୁ ବନ୍ଧୁ, ମା ସୀତା ହେଉଛନ୍ତି ରାଜଜେମା, ରାଜାଙ୍କର ଝିଅ, ଚକ୍ରବର୍ତ୍ତୀ ସମ୍ରାଟ ଜନକଙ୍କର ସେ ପୁତ୍ରୀ କନ୍ୟା। ସେଇଠି ବଢ଼ିଲେ ପିଲାଦିନରୁ, ପୁଣି ଆସିଲେ ମହା ଦଶରଥଙ୍କର ବୋହୂ ହିସାବରେ। ଏଇଠି ମଧ୍ୟ ରାଜପ୍ରସାଦ ରାଜସୁଖ ରହିଛି। ମା କୌଶଲ୍ୟା ସଦାବେଳେ ପାଖେ ପାଖେ ରହିଥାନ୍ତି ମା ସୀତାଙ୍କ ସେବା କରିବା ପାଇଁ। ସେ ଶାଶୁଙ୍କର ସେବା କରିବା ବଦଳରେ ଶାଶୁ କ'ଣ କରୁଛନ୍ତି, ବୋହୂଙ୍କର ସେବା କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। କାଳେ ମୋ ଝିଅଟି କାଳେ ତଳକୁ ଓହ୍ଲେଇ ପଡ଼ିବ, ସେ ଗୋଟେ ସାଧାରଣତଃ ଭାବେ ଦୀପ ଜଳାଇବା ପାଇଁ ମଧ୍ୟ ଛାଡ଼ନ୍ତି ନାହିଁ। ମା ସୀତାଙ୍କୁ ତଳକୁ ଓହ୍ଲାଇବା ପାଇଁ ଦିଅନ୍ତି ନାହିଁ ମା କୌଶଲ୍ୟା। ଏଭଳି ଭାବରେ ସୁଖରେ ରଖିଥିଲେ ମା କୌଶଲ୍ୟା ସୀତାଙ୍କୁ, ମା ସୀତାଙ୍କୁ। ତଥାପି ଏସବୁ ପରିବର୍ତ୍ତନ ମଧ୍ୟ ପାଦରେ ଟିକେ ଧୂଳି ବାଜିଗଲେ ମନ ଭିତରେ କଷ୍ଟ ହୁଏ ମା କୌଶଲ୍ୟାଙ୍କର।
ଶାଶୁ କୌଶଲ୍ୟାଙ୍କର। ତାହେଲେ ଏ ପାଦ ଏତେ କୋମଳ, ମାଙ୍କର ପାଦଟା ଏତେ କୋମଳ, ଯାହାଫଳରେ କି ତଳକୁ ଓହ୍ଲାଇବାକୁ ଦିଅନ୍ତି ନାହିଁ। ସେ ପାଦର କୋମଳ ସ୍ପର୍ଶରେ ସେ ଯିବେ ଜଙ୍ଗଲକୁ। କଣ୍ଟା ପଥର ପାହାଡ଼ ପର୍ବତ ସବୁ ନଦ ନଦୀ କେତେ ଜୀବଜନ୍ତୁଙ୍କର ମାନେ ଆକ୍ରୋଶ, ଏସବୁ ଗୁଡ଼ାକ ସମସ୍ୟା ସହିତ ଜଡ଼ିତ ହେବେ। ତାଙ୍କ ଛୋଟିଆ କଥା ହେଇଛି ବନ୍ଧୁ, ଛୋଟିଆ କଥା ନାହିଁ। ତେଣୁକରି ସେ ସବୁ ଏ କାହିଁକି ହେଇପାରେ ନାହିଁ, ଏହାକୁ କାହିଁକି ଗୁରୁତ୍ୱ ଦେଇନାହାନ୍ତି? ସେ ଗୁରୁତ୍ୱ ଦେଇଛନ୍ତି ପ୍ରଭୁ ଶ୍ରୀରାମଙ୍କ ସହିତ, ପତିଙ୍କ ସହିତ ଗୁରୁତ୍ୱ ଦେଇଛନ୍ତି। ପତିଙ୍କୁ ଭଲ କରିବା ପାଇଁ, ପତିଙ୍କର ଭଲ ହେବା ପାଇଁ, ପତିଙ୍କର ପ୍ରିୟ ହେବା ପାଇଁ, ପତିଙ୍କର ସେବା କରିବା ପାଇଁ ମନ ଭିତରେ କୌଣସି ସୁଖର ଭାବନା କିଛି ନାହିଁ, ମନ ଭିତରେ କୌଣସି ଆନନ୍ଦର ଭାବନା କିଛି ନାହିଁ, ସବୁ ତ୍ୟାଗ ହିଁ ତ୍ୟାଗ। କାହିଁକି ମା ସୀତା ଥିଲେ ଜନ୍ମରୁ ଦୁଃଖୀ। କାହିଁକି ସେ ମା ପୃଥିବୀରୁ ବାହାରିଲେ, ପୃଥିବୀ ବାହାରିଲା ପରେ ପ୍ରଭୁଙ୍କ ଜନକଙ୍କ ଭିତରେ ରହିଲେ, ସେ ବି ରାଜସୁଖ ପାଇଛନ୍ତି, ସବୁକିଛି ପାଇଛନ୍ତି, ହେଲେ ବି କୁହାଯାଉଛି ତାପରେ ବି ପରିଣତି ମଧ୍ୟ ଶେଷରେ ମା ପୃଥିବୀ ପାଖକୁ ଚାଲି ଯାଉଛନ୍ତି। ତାଙ୍କ ଭିତରେ କିଛି ସୁଖ ବି ନାହିଁ, କି ରାଜସୁଖ ବି କୌଣସି ନାହିଁ, କିଛି ପାଇନାହାନ୍ତି ସେ। ଏ ହେଉଛି ମା ସୀତା। ମା ସୀତାଙ୍କର ସେ ତ୍ୟାଗର ତପସ୍ୟା ଏତେ ସୁନ୍ଦର, ଏତେ କଠିନ ଯେ ସେ ନିଜକୁ ସୁଖ ଅନୁଭବ କରନ୍ତି, କଷ୍ଟକୁ ମଧ୍ୟ ସୁଖ ଅନୁଭବ କରନ୍ତି, ଆନନ୍ଦ ଅନୁଭବ କରନ୍ତି। ତ ମା ସୀତାଙ୍କ ଠାରୁ ଏହା ଶିଖିବା, ମା ଜାନକୀ ଠାରୁ ଏହା ଶିଖିବା। ଆଉ ତ୍ୟାଗର ପ୍ରତିମୂର୍ତ୍ତ ପ୍ରତୀକ ହେଲେ ଭାଇ ଲକ୍ଷ୍ମଣ। ଭାଇଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ବଡ଼ ଭାଇଙ୍କ ପ୍ରତି କିଭଳି, ଗୁରୁଜନ ପ୍ରତି କିଭଳି ଶ୍ରଦ୍ଧା କରିବା ମାତା ଓ ପିତା ଭାବିଛନ୍ତି। ମାତା ପିତା ତ ରହିଗଲେ ଘରେ, ପ୍ରଭୁ ଶ୍ରୀରାମଙ୍କୁ ମାତା ପିତା ଭାବିଛନ୍ତି, ମା ଜାନକୀ ମାତା ଭାବିଛନ୍ତି। ତାଙ୍କ ସେବା କରିଲେ ଆନନ୍ଦ ପାଇବେ ବୋଲି ସଦାବେଳେ ଜାଗ୍ରତ ପ୍ରହରୀ ଭାବେ ସଚେତ ଭାବେ ରହିଛନ୍ତି। ଏଇଭଳି ହେଉଛି ଭାଇ ଭାଇ ଭିତରେ ସମ୍ପର୍କ। ଭାଇ ଭାଇ ଭିତରେ ସମ୍ପର୍କର ଏକ ନମୁନା ଦେଖିବା ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣଙ୍କର ଉଦାହରଣ ଭାବେ। ଆସନ୍ତୁ ବନ୍ଧୁ, ଆମେ ଆଜି ଅନେକ କଥା ହେଲେ, ଅନେକ କଥା ବିଚାର କଲେ ଅନେକ କଥା କହିବାକୁ ପଡ଼ିବ, କହିବାକୁ ଆଉ ବାକି ବି ରହିଛି। ଆପଣମାନେ ଭାବୁଥିବେ କ'ଣ କିଛି, ତେଣୁକରି କ୍ଷମା କରିବେ ବନ୍ଧୁ। ଏ ଅଧମ ଅକିଞ୍ଚନ, ଏ ଦାସନ ଦାସ ଆପଣଙ୍କର କ'ଣ କହିଯାଉଛି, ସେଥିପାଇଁ କ୍ଷମା କରିବେ। ଆସନ୍ତୁ ଆଜି ସେଇ ସୁନ୍ଦର କଥାକୁ ଆଉ ଟିକେ ଆଗକୁ ବଢ଼େଇବା। ଅଳ୍ପ କିଛି ଆଗକୁ ବଢ଼ିଲା ପରେ ପ୍ରଭୁଙ୍କୁ ବିରାମ ଦେବା। ଆସନ୍ତାକାଲି ପୁଣି ଭଲ ଭାବେ ଆଉ କିଛି ଆରମ୍ଭ କରିବା। ଆସନ୍ତୁ ବନ୍ଧୁ। ସଚିବ ଉଠାଇ ରାଉ ବୈଠାରେ, କହି ପ୍ରିୟ ବଚନ ରାମ ପଗୁ ଧାରେ। ସିଆ ସମେତ ଦଉ ତନୟ ନିହାରି, ବ୍ୟାକୁଳ ଭୟଉ ଭୂମିପତି ଭାରି। ଅର୍ଥାତ୍ ଶ୍ରୀରାମ ଆସିଛନ୍ତି, ଏ ପ୍ରିୟ ବଚନ କହି ମନ୍ତ୍ରୀ ମହାଶୟ ରାଜାଙ୍କୁ ଉଠାଇ ବସିଲେ। କାହିଁକି ପ୍ରଭୁ ବନବାସ ଯିବେ, ବନବାସ ଯିବା ପୂର୍ବରୁ ପିତା ଦଶରଥ ମହାରାଜ ଦଶରଥଙ୍କୁ ଭେଟିବେ। ତେଣୁ ମନ୍ତ୍ରୀ ମହାଶୟ ରାଜାଙ୍କୁ ଉଠାଇ ବସାଇଲେ। ମନ୍ତ୍ରୀ ହେଉଛି ସୁମନ୍ତ। ସୀତାଙ୍କ ସହିତ ଦୁଇ ପୁତ୍ର ବନକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦେଖି ରାଜା ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ସିଅ ସହିତ ସୁତ ସୁଭଗ ଦଉ ଦେଖି ଦେଖି ଅକୁଲ I, ବାର ହି ବାର ସ୍ନେହ ବସ ରାଉ ଲେଉ ରାଉ ଲେଇ ଉର ଲାଇ। ଅର୍ଥାତ୍ ସୀତାଙ୍କ ସହିତ ସୁନ୍ଦର ଗୁଣ ସମ୍ପନ୍ନ ପୁତ୍ରଦ୍ୱୟଙ୍କୁ ଦେଖି ରାଜା ବ୍ୟାକୁଳ ହୋଇ ସ୍ନେହବଶତଃ ଦୁହିଁଙ୍କୁ ବାରମ୍ବାର ହୃଦୟରେ ଜାବୁଡ଼ି ଧରିଲେ। ସକଇନ ବୋଲି ବିକଲ ନର ନାହୁ, ଶୋକ ଜନିତ ଉର ଦାରୁଣ ଦାହୁ। ନଈ ଶିଶୁ ପଦ ଅତି ଅନୁରାଗା, ଉଠି ରଘୁବୀର ବିଦା ତବ ମାଗା। ଅର୍ଥାତ୍ ରାଜା ବ୍ୟାକୁଳ ହୋଇଯାଇଥାନ୍ତି, କିଛି କହିପାରୁନଥାନ୍ତି। ହୃଦୟରେ ଶୋକଜନିତ ଭୟାନକ ସନ୍ତାପ। ଏହି ସମୟରେ ରଘୁବୀର ଶ୍ରୀରାମ ଅତ୍ୟନ୍ତ ଭକ୍ତିର ସହିତ ପିତାଙ୍କ ଚରଣରେ ପ୍ରଣାମ କରି ବିଦାୟ ମାଗିଲେ। ଯେଉଁ ଶ୍ରୀରାମଙ୍କୁ ନିମିଷ ମାତ୍ରେ ନ ଦେଖିଲେ ରହିପାରନ୍ତି ନାହିଁ ମହାରାଜ ଦଶରଥ, ପିତା ଦଶରଥ, ଜୀବନର ଶ୍ରେଷ୍ଠ ସମ୍ପଦରୁ ବିଚାର କରନ୍ତି ପ୍ରଭୁ ଶ୍ରୀରାମଙ୍କୁ। ଜୀବନର ଅନ୍ଧ ଲଉଡ଼ି, ଅନ୍ଧ ଯେଭଳି କି ବିନା ବାଡ଼ିରେ କୁଆଡ଼େ ଯାଇପାରେ ନାହିଁ, ତେଣୁ ନିମିଷ ନ ଦେଖିଲେ ସେ ଅନ୍ଧ ହେଇଯାଆନ୍ତି। କିଏ ନା ମହାରାଜ ଦଶରଥ ପ୍ରଭୁ ଶ୍ରୀରାମଙ୍କୁ, ପିତା ପୁତ୍ର ଶ୍ରୀରାମଙ୍କୁ ନ ଦେଖିଲେ। ସେଇ ଶ୍ରୀରାମ ଆଜି ପହଞ୍ଚିଛନ୍ତି ତାଙ୍କ ପାଖରେ। ଖାଲି ଶ୍ରୀରାମ ନୁହନ୍ତି, ଭାଇ ଲକ୍ଷ୍ମଣ ମା ସୀତା ବି ଆସିଛନ୍ତି।
ସମସ୍ତେ ଆସିଛନ୍ତି ବିଦାୟ ନେବା ପାଇଁ, ବଣକୁ ଯିବା ପାଇଁ। ସେଥିରେ ବ୍ୟାକୁଳ ହେବା କଥା ସ୍ୱାଭାବିକ କଥା। ଆମର ବି ପ୍ରିୟଜନମାନେ ଯେତେବେଳେ ଆମ ପାଖରୁ ବିଦାୟ ନେଇଥାନ୍ତି, ଆମଠାରୁ ଅଲଗା ହେଇଯାଆନ୍ତି, ବିଦେଶକୁ ଚାଲିଯାଆନ୍ତି, ସେତେବେଳେ ଆମର ମନ ଭିତରେ କେତେ ଦୁଃଖ ଆସେ, କେତେ ଆମେ ମ୍ରିୟମାଣ ହେଇଯାଇଥାଉ, କାନ୍ଦି ପକାଉଥାଉ। ତେଣୁ ଆଜି ମହାରାଜ ଦଶରଥ ଆଜି କାନ୍ଦି ପକାଉଛନ୍ତି, ମନ ଭିତରେ ବ୍ୟାକୁଳ ହେଉଛନ୍ତି, କିଛି କଥା କହିପାରୁନାହାନ୍ତି। ଯେତେବେଳେ ଆମେ ଏତେ ଦୁଃଖରେ ପଡ଼ିଯାଉ, ଏତେ ଆନନ୍ଦରେ ମୁହୂର୍ତ୍ତ ପହଞ୍ଚି ଯାଇଥାଉ, ସେତେବେଳେ ମନ ଭିତରେ ଆମେ କଥା କହିବା ପାଇଁ ପାଟିରୁ କଥା ବାହାରେ ନାହିଁ। ନିର୍ବିକାର ଭାବେ ଆମେ ଚାହିଁ ରହିଥାଉ, କ'ଣ କହିବି କ'ଣ କହିବି ନାହିଁ, ମନ ଭିତରେ କିଛି ଆସେ ନାହିଁ। ସେଇଭଳି ଆଜି ମହାରାଜ ଦଶରଥ ଆଜି ବ୍ୟାକୁଳତା ଭାବରେ ଆଜି ଦେଖୁଛନ୍ତି, ମୋ ପୁଅ, ବଡ଼ ପୁଅ ଶ୍ରୀରାମ, ଲକ୍ଷ୍ମଣ ପୁଅ ଲକ୍ଷ୍ମଣ, ଲକ୍ଷ୍ମଣ ଆଉ ବୋହୂ ହେଉଛି ସୀତା ଆଜି ମୋ ପାଖରେ ଦଣ୍ଡାୟମାନ ହେଇଛନ୍ତି, ଆସିଛନ୍ତି ବଣ ଜଙ୍ଗଲକୁ ଯିବା ପାଇଁ, ବନବାସ କରିବା ପାଇଁ। ତେଣୁ ସେହି ମୁହୂର୍ତ୍ତକୁ କ'ଣ ସେଇଟା ରାଜପ୍ରସାଦରେ ରହିବାର ଯୋଗ୍ୟ, ଯେଉଁମାନେ ରାଜପ୍ରସାଦରେ ରାଜପ୍ରସାଦ ଶାସନ କରିବାର ଯେଉଁମାନେ ଯୋଗ୍ୟ, ଯେଉଁମାନେ ସକାଳ ପାହିଲେ ରାଜା ହେଇଥାନ୍ତେ, ଆଜି ସେ ଆଜି ବଣକୁ ଯିବେ। ତାଠାରୁ ଭୟାନକ ଦୁଃଖ, ଭୟାନକ କଷ୍ଟ, ଭୟାନକ ବିପତ୍ତି ଆଉ କେଉଁଠି ନାହିଁ। ତେଣୁ ଦେଖିବାକୁ ମିଳିବ ବନ୍ଧୁ, ଏଇଭଳି ସଂସାରରେ ଅନେକ ଉଦାହରଣ ବି ରହିଛି। ଅନେକ ଆଜି ସେହି ଉଦାହରଣ ଆଜି ପହଞ୍ଚି, ବିପତ୍ତି ଆଜି ପହଞ୍ଚି ଯାଇଛି ମହାରାଜ ଦଶରଥଙ୍କ ପାଖରେ। ସିଏ ଆଜି କିଛି କଥା କହିପାରୁନାହାନ୍ତି, ଖାଲି ଦେଖୁଛନ୍ତି, କିଛି କଥା କହିବା ପାଟିରୁ କଥା ବାହାରୁନାହିଁ ଏ ଦୁଃଖର ମୁହୂର୍ତ୍ତ ଭିତରେ। ତେଣୁକରି ପ୍ରଭୁ ଶ୍ରୀରାମ ଆଜି ପ୍ରଭୁ ଭକ୍ତି ତଳୟରେ ବି ତାଙ୍କୁ ପ୍ରଣାମ କରୁଛନ୍ତି, ବିଦାୟ ମାଗୁଛନ୍ତି। ଆମେ ସୁନ୍ଦର କଥା, ଏ ସୁନ୍ଦର ସେଇ ସମ୍ପର୍କ, ସୁନ୍ଦର ସେଇ ଅଧ୍ୟାୟକୁ ଆମେ ଆଗକୁ ବଢ଼େଇବା। ପ୍ରଭୁଙ୍କୁ ଏଠି ବିରାମ ଦେଇ ଆପଣମାନଙ୍କ ସେଇ କଥା କହିବି, କଥା ଶୁଣେଇବି, ଏହା ମୋତେ ଭଲ ଲାଗିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଟିକେ ଲାଇକ୍ କଲେ ତ ଆପଣ ପଇସା ପଡ଼ିବ ନାହିଁ। ଯଦି ଖରାପ ଲାଗୁଛି ତାହେଲେ ଆପଣ ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ମୋର ଭୁଲକୁ ସଂଶୋଧନ କରିପାରିବି। ତେଣୁ ଆପଣମାନେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁ ନାହିଁ, ଏହା ଆପଣମାନଙ୍କୁ ମୋର ଅନୁରୋଧ। କାହିଁକି ଶ୍ରୀରାମ ଜୟ ଶ୍ରୀରାମ ଲେଖିବା ଦ୍ୱାରା ଆପଣ ହୃଦୟ ସ୍ପନ୍ଦନ ହେଇଯିବ, ହୃଦୟ ଆନନ୍ଦ ହେଇଯିବ, ହୃଦୟ ସୁଖକର ହେଇଯିବ। ତାହାଦ୍ୱାରା ଆପଣ ନିଜର ଭାଷାକୁ ଅନ୍ୟକୁ ବାଣ୍ଟି ପାରିବେ, ତାଦ୍ୱାରା ମହାପୁଣ୍ୟ ଲାଭ କରିପାରିବେ। ଏଥିରେ ଦ୍ୱିମତ ନାହିଁ। ମୁଁ ଆପଣଙ୍କୁ କହୁଛି ବୋଲି କହୁନାହାନ୍ତି, ଭାବୁନ, ଆପଣ ନିଜେ ଭାବନ୍ତୁ, ଦେଖିବେ ପ୍ରଭୁ ଶ୍ରୀରାମଙ୍କର ଯେଉଁ କମେଣ୍ଟ କରିବେ, ପ୍ରଭୁ ଶ୍ରୀରାମଙ୍କର ନାମ ଟିକେ ନେବେ, ଆପଣ ମହାପୁଣ୍ୟ ଲାଭ କରିବେ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।